ରାଜ୍ୟସଭା ପାଇଁ ତିନି ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ତିନି ପ୍ରାର୍ଥୀ। ପ୍ରଥମେ ପ୍ରଶାନ୍ତ ନନ୍ଦ ନାମାଙ୍କନ ଦାଖଲ କରିଥିଲେ। ତାଙ୍କ ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ ନାମାଙ୍କନ ଦାଖଲ କରିଛନ୍ତି। ଦୁଇ ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ପ୍ରାର୍ଥୀ। ନବୀନ ପଟ୍ଟନାୟକ, ଅନ୍ୟ ମନ୍ତ୍ରୀ ପ୍ରସ୍ତାବକ ଅଛନ୍ତି। ବୁଧବାର ଦିନ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରୁ ରାଜ୍ୟସଭାକୁ ଯାଇଥିବା ଦିଲ୍ଲୀପ ତିର୍କୀ, ଅନଙ୍ଗ ଉଦୟ ସିଂହଦେଓ ଏବଂ ସ୍ୱାଧୀନ ସଦସ୍ୟ ଏଫ୍ ସ୍ୱାମୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏପ୍ରିଲ 3 ତାରିଖରେ ଓଡ଼ିଶାର ଏହି ତିନି ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। ମାର୍ଚ୍ଚ 23ରେ ହେବ ରାଜ୍ୟସଭା ନିର୍ବାଚନ। ଏହି ନିର୍ବାଚନ ପାଇଁ ମାର୍ଚ୍ଚ 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ମାର୍ଚ୍ଚ 12ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସେହିପରି 13 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 15 ତାରିଖରେ ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି।
ଦେଲି ପ୍ରପୋଜର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଆଉ ଅନ୍ୟ 9 ଜଣ ମାନେ ଥିଲେ।
ସାର୍, କ'ଣ ରହିବ ଆଗାମୀ ସଂସଦରେ ଆପଣଙ୍କର ପୋଜିସନ ଆଉ କିଭଳି ଭାବେ ଆପଣ ଉପସ୍ଥାପନ କରିବେ?
କ'ଣ ରଖିବେ ଆପଣ?
ପ୍ରସଙ୍ଗ ତ ବିଷୟରେ ଆଲୋଚନା ହେଇଯାଇଛି। ମୁଁ ଟିକେ ଆଗରୁ କହିଲି ଯେ 6-7 ଦିନ ତଳେ ସବୁ ଏମ୍ପି ମାନଙ୍କୁ ଡାକିକିରି କେଉଁ ପ୍ରସଙ୍ଗ ରଖିବା କଥା, କେଉଁ ପ୍ରସଙ୍ଗ ସେଠି ଉଠାଇବା କଥା ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ସେ ପୋଲାଭରମ କଥା ହଉ, ସେ ମହାନଦୀ କଥା ହଉ ବା ରେଲୱେ ଜୋନ୍ କଥା ହଉ ବା କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାର କଥା ହେଉ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ତାହା ହିଁ ବିଷୟବସ୍ତୁ ରହିବ।
ସାର୍, ବର୍ତ୍ତମାନ ଯେଉଁଭଳି ଆନ୍ଧ୍ର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟକୁ ନେଇକି ଦାବି କଲାଣି, ତ ରାଜ୍ୟ ପୁଣି ଆଉଥରେ ଦାବି କରିବ ସେ ଦାବି?
ନା, ଆମର ତ ଦାବି କରିବା କେବେ ବନ୍ଦ ହେଇନି। ଆଉ ଥରେ ମାନେ କ'ଣ? ଆମର ଯୋଉ ଦାବି କରିଛୁ, ଦାବି କରିବୁ ଏବଂ ଦାବି କରୁଥିବୁ।
ନାଇଁ, ଯେଉଁଭଳି ଭାବେ ସେମାନେ ଅନଶନ କରୁଛନ୍ତି, ଚାପ ପ୍ରୟୋଗ କରୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ, ସେଭଳି ଓଡ଼ିଶାର ସାଂସଦମାନଙ୍କ ପାଖରୁ ଦେଖାଦେଉନି।
ନା, ନା, ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ, ଯେମିତି ଭାବରେ ଆମର ମୁଖ୍ୟମନ୍ତ୍ରୀ ରାଜନୀତିକୁ ଯେଉଁ ଢଙ୍ଗରେ ନେଇକି ଯିବାର କଥା ଏବଂ ଯେଉଁ ଢଙ୍ଗରେ ପ୍ରସ୍ତାବ ଦେବା କଥା, ସମସ୍ତଙ୍କର ସମାନ ନଥାଏ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଯାହା, ସେ ସେଇଭଳି ଭାବରେ ଦଳକୁ ଚଲାଉଛନ୍ତି ଏବଂ ଠିକ୍ ଭାବରେ ସେଇ କାମ କରି ଚାପ ନିଶ୍ଚିତ ଭାବରେ ପ୍ରୟୋଗ ହେବ।
ଅଧିକ ହବ କି?
କେବେ ଅହିଂସା ନୀତି ଧରିକିରି ଗାନ୍ଧିଜୀ ସ୍ୱାଧୀନତା ଆଣିଥିଲେ, ତେଣୁ ସେମିତି ଚାପ ପ୍ରୟୋଗ କରିକିରି କେହି ସ୍ୱାଧୀନତା ଆମକୁ ଆଣିନଥିଲେ। ତେଣୁ ମୂଳ କଥା ହେଉଛି, ଯଦି ଆମେ ଯେଉଁ କଥା କହୁଛୁ, ଆମେ ଠିକ୍ କହୁଛୁ, ବିଶ୍ୱାସର ସହିତ କହୁଛୁ, ବାରମ୍ବାର କହୁଛୁ, ତାହେଲେ ଦିନେ ନା ଦିନେ ଏ ଫଳ ଫଳିବ।
ସାର୍, କୋଉ ଇଏରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ ଏବଂ ରାଜ୍ୟସଭା ପାଇଁ ଟିକେଟ୍ ଦେଲେ?
ସେ କଥା ସେ ମୁଖ୍ୟମନ୍ତ୍ରୀ ହିଁ କହିପାରିବେ।
ଶେଷ ଭାଇ, ବୁମଟା ତମର, ତମ ବୁମଟା ବହୁତ ପ୍ରୋବ୍ଲେମ କରୁଛି। କୋଉଠି ଗୋଟେ ମୋଡି ହେଇଯାଇଛି, ଆଗକୁ ଆସିଲାନି, ଛିଡି।
ଦୁଇ ସେଟ୍ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ନବୀନ ବାବୁ ଆଣ୍ଡ ବିକ୍ରମ ଆରୁଖ ଏବଂ ଅନ୍ୟମାନେ ମୋର ପ୍ରସ୍ତାବକ ଅଛନ୍ତି।
ସାର୍, ଆପଣ ଦିନେ ରାଜ୍ୟ ସରକାରଙ୍କ ଉପରେ ଗର୍ଜୁଥିଲେ, ସେ ଗର୍ଜନ ସ୍ୱର ଭବିଷ୍ୟତରେ ଦେଖିବାକୁ ମିଳିବ ତ?
ଭବିଷ୍ୟତରେ ଆପଣ ଅପେକ୍ଷା କରି ଦେଖନ୍ତୁ, ମିଳିବ କି ନ ମିଳିବ ବର୍ତ୍ତମାନ କହିହେବନି। ଆପଣ ଭବିଷ୍ୟତରେ ଅପେକ୍ଷା କରି ଦେଖନ୍ତୁ।
ସାର୍, ଭାଷା କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ସବୁବେଳେ ରାଜ୍ୟ ସରକାରଙ୍କୁ ସମାଲୋଚିତ କରିଛନ୍ତି। ଆଜି ଆପଣ ନିଜେ ସମାଲୋଚିତ କରୁଛନ୍ତି, ସମାଲୋଚନକାରୀଙ୍କୁ କ'ଣ କହିବେ?
ହିନ୍ଦୀରେ ଗୋଟେ କଥା ଅଛି, ନିନ୍ଦୁକମାନଙ୍କୁ ସଦାବେଳେ ନିଜ ପାଖରେ ରଖିବ, ନିନ୍ଦକ ନିୟରେ ରାଖିଏ। କାହିଁକି ଏମାନେ ବିନା ପାଣି ଆଉ ସାବୁନରେ ସ୍ୱଭାବକୁ ନିର୍ମଳ କରିବେ। ତେଣୁ ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କ ସମାଲୋଚନା ମୋତେ ଅଧିକ ସଚେତନ କରିବ। ଅନେକ ସମୟରେ ସମାଲୋଚନା ବିନା କାରଣରେ କରାଯାଏ। ଯଦି ଠିକ୍ କାରଣ ଥିବ, ମୋତେ ସେଟା ସଚେତନ ହେବା ପାଇଁ, ନିଜକୁ ସୁଧାରିବା ପାଇଁ ସାହାଯ୍ୟ କରିବ। ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ସାର୍, ଓଡ଼ିଆ ଭାଷା ନବୀନ ବାବୁ ମନେଇ ପାରିବେ ତ ସାର୍?
ପରୀକ୍ଷା ଦେଖାଯାଉ କ'ଣ ହେଉଛି। ଓଡ଼ିଆ ଭାଷା ଗୋଟିଏ ସମୂହ ବ୍ୟାପାର, ସମସ୍ତଙ୍କର କାମ। ଜଣେ ବ୍ୟକ୍ତି ଯେହେତୁ ସେ ମୁଖ୍ୟମନ୍ତ୍ରୀ, ସରକାରଙ୍କ ଦିଶା ନିର୍ଦ୍ଦେଶନ ସେ କରିବେ, କିନ୍ତୁ ସାରା ଓଡ଼ିଶାର ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ ଭାଷାକୁ ନ ଚାହିଁଲେ।
ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ କିଛି ହେବ ନାହିଁ। ଆମେ ସମସ୍ତେ ଲାଗିବା ଦରକାର ଯେ ଭାଷା କିପରି ଅଧିକ ବ୍ୟବହାର ହେବ।
ଚାଷୀଙ୍କ ପ୍ରାଇସ୍।
ସେଟା କ'ଣ ବର୍ତ୍ତମାନ ଆଲୋଚନା କରିହେବ? ଭବିଷ୍ୟତ ହିଁ କହିବ, ଫଳାଫଳ କହିବ। ଆମେ ଆଜିଠୁ କାହିଁକି ବ୍ୟସ୍ତ ହେବା?
ସାର୍, ସେଇ ଯାହା ସାଂସଦ ଦଳର ନିଷ୍ପତ୍ତି, ସେ ସମାନ ପ୍ରସଙ୍ଗ ନା ସୌମ୍ୟ ପଟ୍ଟନାୟକ କିଛି ନିଆରା ପ୍ରସଙ୍ଗ ଉଠେଇବେ, କିଛି ଅଲଗା ପ୍ରସଙ୍ଗ ଉଠେଇବେ ସଂସଦରେ?
ଦେଖିବା। ମୁଁ ବହୁ ବର୍ଷ ତଳେ ସଂସଦକୁ ଯାଇଥିଲି, ଲୋକସଭାରେ ଥିଲି, ବିଶେଷ ସମୟ ମୁଁ ପାଇନାହିଁ। ଏବେ ମୋତେ 6 ବର୍ଷ କାଳ ସମୟ ମିଳିବ। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାର ଦୀର୍ଘସୂତ୍ରୀ ବିକାଶ ପାଇଁ ଲଙ୍ଗ ଟର୍ମ ଡେଭଲପମେଣ୍ଟ ବୋଲି ଯାହା କୁହାଯାଉଛି, ଯେଉଁ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଅଛି ବୋଲି ଭାବୁଛି, ଦୀର୍ଘ ଦିନର ଖବରକାଗଜର ଲୋକ ହିସାବରେ, ମିଡ଼ିଆର ଲୋକ ହିସାବରେ, ଓଡ଼ିଶାକୁ ଭଲ ପାଉଥିବା ଜଣେ ବ୍ୟକ୍ତି ହିସାବରେ ମୋର ବିବେକ ଏବଂ ବୁଦ୍ଧି ଯାହା କହୁଛି ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ, ସେ ବିଷୟରେ ଅନ୍ତତଃ ପକ୍ଷେ ସ୍ୱର ତ ଉତ୍ତୋଳନ କରିହେବ।
ଯେତେବେଳେ ଯେଉଁ ପ୍ରସଙ୍ଗ ଆସିବ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ତାକୁ ରେଜ୍ କରିବୁ ଏବଂ ତାକୁ ନିଶ୍ଚିତ ଉଠେଇବୁ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ। ପ୍ରାୟୋରିଟି ବର୍ତ୍ତମାନ କୋଉ ସେସନରେ କୋଉ ଜିନିଷ ଆସୁଛି ତାକୁ ଦେଖିବାକୁ ପଡ଼ିବ ଏବଂ ଆମର ପାର୍ଟି ତରଫରୁ ସେମାନେ ଯାହା କହିବେ ଯେ ଏଇ ଜିନିଷଟା ବର୍ତ୍ତମାନ ପ୍ରାୟୋରିଟି, ନିଶ୍ଚିତ ସେଇ ଜିନିଷକୁ ଆମେ ପ୍ରାୟୋରିଟି ଦେବୁ।
I am sure that all the three Biju Janata Dal candidates for the Rajya Sabha will speak strongly for the interests of Odisha in the House.
Sir, can you raise a special category status state this issue?
We have always raised the special category status for Odisha and we are doing so again.
ଦେଲେ ଏବଂ କିଏ ପ୍ରପୋଜର ଅଛନ୍ତି ଆପଣ? କେତେ କିଏ କିଏ ପ୍ରପୋଜର ରହିଲା ଆପଣଙ୍କର?
ଆମର ଅଛନ୍ତି ମାନ୍ୟବର ଦେବୀ ମିଶ୍ର ଆରମ୍ଭ କରି 50 ଜଣ ବହୁତ ଲୋକ ଅଛନ୍ତି, ଯେମିତି ରହିବା କଥା 10 ଜଣ ରହିବେ।
ସାର୍, ଆପଣ ଦୀର୍ଘ ଦିନ ଧରି ବିଭିନ୍ନ ସାମାଜିକ କାମରେ ରହିଛନ୍ତି, ଆଦିବାସୀ ପିଲାଙ୍କୁ ମଧ୍ୟ ପାଠ ପଢ଼ାଯାଉଛି ଆପଣ ଅନୁଷ୍ଠାନରେ, ତ କ'ଣ ପ୍ରସଙ୍ଗ ଉଠେଇବେ ନା ଦଳ ଯାହା ନିଷ୍ପତ୍ତି ନେଇ ସେଇ ପ୍ରସଙ୍ଗ ଉଠାଯିବ?
ନାଇଁ, ଶିକ୍ଷା ଏବଂ ଆଦିବାସୀ ମାନଙ୍କର ଏଗୁଡ଼ା ତ ନିଶ୍ଚିତ ଉଠେଇବୁ, କାରଣ ମୁଁ ସେଇ ଲାଇନରେ 25 ବର୍ଷ କାମ କରୁଛି। ତା ଛଡ଼ା ଦଳ ଯୋଉଟା କହିବେ, ରାଜ୍ୟ ପାଇଁ ଯୋଉଟା ଭଲ, ସେଇଟା ନିଶ୍ଚିତ।
ରାଜ୍ୟସଭା ପାଇଁ ଅଧିକ ସମୟ ଦେଲେ ଆପଣଙ୍କର କିଟ୍ ଆଉ କେସ୍ ପ୍ରଭାବିତ ହବ କି ହବନି?
ପ୍ରଭାବିତ ହେବନି, କାରଣ ମୁଁ ତ ଏବେ ବି ମାସରେ 15 ଦିନ ବାହାରେ ରହୁଛି। କାରଣ କିଟ୍ କି ସେମିତି ଭାବରେ କମ୍ପ୍ଲିଟଲି ଡିସେଣ୍ଟ୍ରାଲାଇଜ ହେଇଛି, ଏମିତି ସୁଚାରୁ ରୂପେ ବର୍ତ୍ତମାନ ପଡ଼ିଯାଇଛି, ମୁଁ ବାହାରେ ରହିଲେ କିଛି ଅସୁବିଧା ହେବନି। ଏବେ ତ ମୁଁ ମାସରେ 15 ଦିନ ବିଭିନ୍ନ ସଭା ସମିତି ପାଇଁ ବାହାରକୁ ଯାଉଛି, ଦେଶ ବାହାରକୁ ବି ଯାଉଛି।